ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଘଣ୍ଟାରେ ଟାଇମ୍ କେତେଟା ହେଇଛି। ତ ଆମେ ଯେହେତୁ ଯାଇଥିଲୁ ମକୁନ୍ଦ ପ୍ରସାଦ ଯାତ୍ରା ଦେଖିବାକୁ, ତ 2ଟାରୁ ଆମେ ବାହାରିକି ବସିଛୁ ଯିବୁ ବୋଲି ଯାତ୍ରା ଦେଖିବାକୁ। ଭଗବାନ, କି ଯାତ୍ରା ହେବ କେଜାଣି, ମୁଁ ଜାଣିପାରୁନି କାହିଁ। ତ ଚାଲନ୍ତୁ ଯିବା ଦେଖିବା। 2ଟା ରାତିରୁ ଆଖି ମାନେ ଫୁଲିକି ପୁରା ଗେଟା ହେଇଯାଇଛି। ତ ଆମେ ଫାଇନାଲ୍ ବାହାରିଗଲୁ। ମାନେ ବିଶ୍ୱାସ କରିବେନି, ମୁଁ ବୋଧେ ମୋ ଜୀବନରେ ଫାଷ୍ଟ ଟାଇମ୍ ଏତିକି ଡିଜେ ଦେଖିଲି। ମାନେ ମୋ ମନ ପୁରା ଖୁସି ହେଇଗଲା। ଦେଖନ୍ତୁ, ଆମେ ଗଲା ପୂର୍ବରୁ ଏତିକି ଗହଳି ଅଲରେଡ଼ି ହେଇଗଲାଣି। ପ୍ରଭୁ, କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ତ ଆମେ ଯାଇକି ଗୋଟେ ସାଙ୍ଗର ତାଙ୍କ ଘର ସେଇ ମାନେ ଛକ ଉପରେ, ତ ଆମେ ଯାଇକି ସେ ଛାତ ଉପରେ ଆଗ ରିଜର୍ଭ କରିଦେଇଥିଲୁ ଜାଗା। ତ ଚାଲନ୍ତୁ ଦେଖିବା କେତେଟା ଡିଜେ ଅଛି। ଆପଣମାନେ ଗଣିକି ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଚାଲନ୍ତୁ ଦେଖିବା।
ପଚାର ଟିକେ ମୁନାକୁ, କ'ଣ ହେଇଛି, କ'ଣ ପାଇଁ ଏତେ ଡେରି ହେଉଛି? ସେଟା କ'ଣ କିଛି ଅସୁବିଧା ହେଇଛି ନା କ'ଣ, ସେଥିପାଇଁ ଡେରି ହେଉଛି?
ନିଦର ବାୟଳାର ଉଠେଇକି ମତେ ନାଟକ କରୁଛି। ପୋକ ମାଛ ଭଳିଆ ଲୋକ ଦେଖାଯାଉଛି।
डीजे रॉकी, तू बहुत भौंक लिया। अरे लाला, तू अब मेरी सुन। आजकल गली गली की हर डीजे खुद को कंपटीशन किंग कहने लगे। उन सबको
ଦେଖନ୍ତୁ, ଦେଖି ଦେଖି ପୁରା ସକାଳ ହେଇଗଲା। ତ ଚାଲୁ, ଆମେ ଏବେ ଗାଧେଇକି ବାହାରିବୁ ଆଉ କିଛି କାମରେ। ରହୁଛି, ଜୟ ଜଗନ୍ନାଥ।